ଛୁଆ କହିଲା, ମା, ମୁଁ ଟିଉସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ଏମିତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ, ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ମୋ ନାଁ ହେଉଛି ମାଳତୀ ମହାନ୍ତ, ଘର ପୁରୁଣା ପାଣି। ମୋ ସ୍ୱାମୀ ନାଁ ହେଉଛି ଲବଘନ ମହାନ୍ତ।
ଇଏ ଯେଉଁ ଆପଣଙ୍କର
କ'ଣ?
ତପସ୍ୱିନୀର ମୁଁ ମା।
ତପସ୍ୱିନୀ ଆପଣ କ'ଣ ହେବେ?
ଝିଅ।
ହଁ, କ'ଣ କହିବେ ଏଇ ଯେଉଁ ଗୋଟେ ଘଟଣା ଆମେ ଶୁଣୁଛୁ, ଝିଅ ଯେଉଁ କହୁଛି ଏମିତି ସେମିତି ଘଟଣା ବୋଲି, କ'ଣ କହିବେ ସେ ଘଟଣା ବାବଦରେ, କ'ଣ କହିବେ?
ଘଟଣା ବାବଦରେ କହିଲେ, ଆମର ପାଠ ପଢ଼େଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟିଉସନ୍ ଯାଆନ୍ତି, ମୋ ଛୁଆ ବି ଟିଉସନ୍ ଯାଇ। ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକେ ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର୍ ଆସିଲା, ପଚାରିଲେ ବେଳେ ଛୁଆ କାନ୍ଦିଲା। କାନ୍ଦିଲା, କିଏ କଲା ତୋତେ ଏମିତି ମା? ନା, ଟିଉସନ୍ ସାର୍ କହିଲେ।
ଟିଉସନ୍ ସାର୍ ନା କ'ଣ?
ଟିଉସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ।
କେଉଁ ସ୍କୁଲରେ ସେ ମାଷ୍ଟର ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ତା ଘର?
ପୁରୁଣା ପାଣି।
ହଁ, ଛୁଆ କ'ଣ କହିଲା?
ଛୁଆ କହିଲା, ମା, ମୁଁ ଟିଉସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ଏମିତି ଲାଗିଲା। ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ, ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ନାଇଁ, ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୁଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ।
ତ ସେ ମାଷ୍ଟର, ସେ ଯେଉଁ ଝିଅ କ'ଣ କହିଲା? ସେ ଗୋଟେ ଦିନ ସେମିତି ଖରାପ କାମ କରିଥିଲା ନା ସେ ତାପରେ ବି ସେ ବାରମ୍ବାର କରିଛି?
ବାରମ୍ବାର ବି କରିଛି, ଆଉ ସିଏ ତ ମୁଁ ପିଟିବି ବୋଲି ଡରେ କିଛି କହିଲା ନାହିଁ ଆଉ।
ଗର୍ଭବତୀ ଝିଅ।
ମୁଁ ତ ସାର୍ ନେଇଥିଲି କରଞ୍ଜିଆ ନେଇଥିଲି। ଦିଦି କହିଲେ କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି, କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି।
ଆମ ଝିଅର କେତେ ବର୍ଷ ହେଇଛି?
15 ବର୍ଷ ପୁରିକି 16 ଚାଲିଛି।
ତ ଆପଣ କ'ଣ ମାନେ କ'ଣ ଦାବି ରଖିବେ?
ମୋ ଝିଅ ଯେମିତି ଭୋଗୁଛି, ସିଏ ବି ସେମିତି ଭୋଗିବ, ଆଉ ତାର ଭବିଷ୍ୟତ ଗଲା ମାନେ ତା ବି ଯାଉ ଆଉ।